ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରତିମା, ମୋ କିଚେନ୍ ପ୍ରତିମା କିଚେନ୍ରେ ଆପଣମାନଙ୍କୁ ସ୍ୱାଗତ କରୁଅଛି। ଆସନ୍ତୁ ଆଜି ଆମେ ପ୍ରସ୍ତୁତ କରିବା ବ୍ରେଡ଼୍ ଚପ୍। ଏହା ବନେଇବା ବହୁତ ସହଜ ଆଉ ଏହା ବହୁତ ଟେଷ୍ଟି ମଧ୍ୟ ହେଇଥାଏ। ଆପଣମାନେ ବି ନିଶ୍ଚିତ ଏହାକୁ ଘରେ ବନେଇକି ଖାଇଥିବେ ବ୍ରେଡ଼୍ ଚପ୍। ମୁଁ ଆଜି ଆପଣଙ୍କୁ ଅଲଗା ଟାଇପ୍ରେ ଟିକେ ବ୍ରେଡ଼୍ ଚପ୍ ବନେଇବା ଦେଖେଇବି। ଆପଣ ବି ଘରେ ଏହିପରି ପ୍ରସ୍ତୁତ କରନ୍ତୁ। ମୁଁ ଯେପରି ଟ୍ରିକ୍ରେ ବତେଇବି, ଆପଣ ସେଇ ଟାଇପ୍ରେ ଘରେ ବି ପ୍ରସ୍ତୁତ କରନ୍ତୁ ବ୍ରେଡ଼୍ ଚପ୍। ପ୍ରଥମେ ମୁଁ ଗୋଟେ କପ୍ ବେସନ ନେଇଛି। ଦେଖନ୍ତୁ, ମୁଁ ଏ ଗୋଟେ କପ୍ ମାନେ 200 ଗ୍ରାମ ବେସନ ନେଇଛି। 200 ଗ୍ରାମ ବେସନକୁ ମୁଁ ଭଲ ଭାବରେ ଛାଣି ଦେଇଛି। ଦେଖନ୍ତୁ, ଏହିପରି ଛାଣି ଦେଇଥିଲେ ସେଥିରେ ଯେଉଁ ଖଦଡ଼ ଅଂଶଟି ଥାଏ, ସେ ଖଦଡ଼ ଅଂଶଟିକୁ ଆମେ ବାହାର କରିଦେବା। ଦେଲେ ଆମର ବେଟରଟି ବହୁତ ଭଲ ହେଇଥାଏ। ଦେଖନ୍ତୁ, ଏବେ ଆମେ ସେଥିରେ ଟେଷ୍ଟ ଅନୁଯାୟୀ ଲୁଣ ଦେବା। ଦେଖନ୍ତୁ, ତାପରେ ଆମେ ସେଥିରେ ହଳଦୀ ଗୁଣ୍ଡ ଦେବା। ଦେଖନ୍ତୁ, ହଳଦୀ ଗୁଣ୍ଡ ଦେବା। ତାପରେ କିଛି ଜୁଆଣିକୁ ମୁଁ ଭଲ ଭାବରେ ଦୁଇ ହାତ ମଝିରେ ରଖି ତାକୁ ଭଲ ଭାବରେ ଏମିତି କ୍ରସ୍ କରିକି ସେଥିରେ ପକାଇବା। ଆପଣ ଏଠି ଜୁଆଣି ନିଶ୍ଚିତ ପକାନ୍ତୁ, ଦେଲେ ଆପଣଙ୍କର ବ୍ରେଡ଼୍ ଚପ୍ଟି ବହୁତ ଟେଷ୍ଟ ହେଇଥାଏ। ଆପଣ ନିଶ୍ଚିତ ପକାନ୍ତୁ ଜୁଆଣିକୁ। ତାପରେ କିଛି ଭୃଷୁଙ୍ଗା ପତ୍ରକୁ ମୁଁ ଏମିତି ହାତରେ ଦୁଇ ଖଣ୍ଡ କରି ତାକୁ ଏମିତି କରି ଦୁଇ ଖଣ୍ଡ କରିକି ସେଥିରେ ପକାଇବି। ଦେଖନ୍ତୁ, ଏହିପରି। ତାପରେ ତାକୁ ଆମେ ଭଲ ଭାବରେ ମିକ୍ସ କରିଦେବା। ଦେଖନ୍ତୁ, ଏହିପରି। ତାପରେ ଭଲ ଭାବରେ ମିକ୍ସ କରିଦେବା। ତାପରେ ସେଥିରେ ଅଳ୍ପ ଅଳ୍ପ ପାଣି ଦେଇ ଆମେ ତାକୁ ଭଲ ଭାବରେ ତା'ର ବେଟରଟି ବନେଇବା। ଯଦି ଆପଣ ଏକା ସାଥିରେ ପାଣିଟି ଦେଇ ଦିଅନ୍ତି, ତାହେଲେ ଆମର ବେଟରଟି ଲଙ୍ଗସ୍ ରହିଯାଇଥାଏ ଆଉ ଏହା ଭଲ ହେଇନଥାଏ। ସେଥିପାଇଁ ଆପଣ ଅଳ୍ପ ଅଳ୍ପ ପାଣି ଦେଇ ତାକୁ ଭଲ ଭାବରେ ଏମିତି ମିକ୍ସ କରିବେ। କନସିଷ୍ଟେନ୍ସିଟା ଦେଖନ୍ତୁ, ଏହିପରି ରହିବା ଦରକାର, କାହିଁକି ନା ଯଦି ଆପଣ ବେଶୀ ପତଳା କରିଦିଅନ୍ତି, ତାହେଲେ ତେଲରେ ଛାଡ଼ିଲେ ତାହା ବୁନ୍ଦି ବୁନ୍ଦି ଟାଇପ୍ରେ ହେଇଯାଇଥାଏ। ଆପଣ ଯଦି ମୋଟା ବି ଏଠି ପ୍ରସ୍ତୁତ କରିବେ, ତାହେଲେ ଆମର ବ୍ରେଡ଼୍ ଚପ୍ଟି ମୋଟା ମୋଟା ହେଇଥାଏ, ଯାହା ଭଲ ତାର ଗୋଟେ ଟେଷ୍ଟ ଭଲ ଆସିନଥାଏ। ସେଥିପାଇଁ ଦେଖନ୍ତୁ, ଏହିପରି କନସିଷ୍ଟେନ୍ସି ରଖିବା ଦରକାର। ଦେଖନ୍ତୁ, ତାକୁ ଆମେ 10 ମିନିଟ୍ ରେଷ୍ଟ କରିବା ପାଇଁ ରଖିଦେବା। ଏବେ ଆସନ୍ତୁ ସେଥିରେ ଆମେ ଗ୍ରୀନ୍ ଚଟନି ପ୍ରସ୍ତୁତ କରିବା, ଯାହାକି ଆମେ ସେ ବ୍ରେଡ଼ରେ ଦେବୁ ଗ୍ରୀନ୍ ଚଟନି। ଦେଖନ୍ତୁ, ଗ୍ରୀନ୍ ଚଟନି ପାଇଁ ଏଇସବୁ ସାମଗ୍ରୀ ଦରକାର। ଆପଣ ବି ଘରେ ଏଇ ଗ୍ରୀନ୍ ଚଟନି ବନାନ୍ତୁ ଆଉ ମୋତେ କମେଣ୍ଟ ସେକ୍ସନରେ ବତାନ୍ତୁ ଆପଣଙ୍କର ଗ୍ରୀନ୍ ଚଟନି କେମିତି ହେଇଥିଲା। ଦେଖନ୍ତୁ, ପ୍ରଥମେ କିଛି ଧନିଆ ପତ୍ର ଆଉ କିଛି ରସୁଣ ଆଉ କିଛି 1 ଇଞ୍ଚ ଅଦା ଆଉ କିଛି 2ରୁ 3ଟି କଞ୍ଚା ଲଙ୍କା। କଞ୍ଚା ଲଙ୍କା ଗୁଡ଼ିକୁ ଏମିତି ଭଲ ଭାବରେ ଆପଣ ଚାହିଁଲେ ଟେଷ୍ଟ ଅନୁଯାୟୀ ଆପଣ ଯେମିତିକା ଲଙ୍କା ଖାଇବେ, ଆପଣ ସେଇ ଟାଇପ୍ରେ ଦେଇପାରିବେ। ବଟ୍ ମୁଁ ଏଠି 3ଟି ଲଙ୍କାକୁ ଭଲ ଭାବରେ ଦେଖନ୍ତୁ ଏହିପରି ଭାଙ୍ଗି ଦେଇଛି। ଆପଣ ଭିତରର ଯେଉଁ ବ୍ରେଡ଼ରେ ଆମର ଭିତର ଯେ ତା'ର ଡୋଟି ଦେବା, ସେଇଟାକୁ ଆପଣ ଟିକେ ଲଙ୍କା ବେଶୀ କମ୍ କରିପାରିବେ। ଦେଖନ୍ତୁ, ସେଥିରେ କିଛି ବାଦାମ ଦେଇ ମୁଁ ଏଠି 1 ଟେବଲ୍ ସ୍ପୁନ୍ ଲେମ୍ବୁ ଜୁସ୍ ଦେଇଛି ଆଉ ଟେଷ୍ଟ ଅନୁଯାୟୀ ଲୁଣ, କିଛି ଜିରା ଦେଇ ଆଉ କିଛି ଅଳ୍ପ ଚିନି। ଚିନିଟି ଆପଣ ଚାହିଁଲେ ଏଠି ପକାଇ ପାରିବେ କିମ୍ବା ଆପଣ ଏଠି ସ୍କିପ୍ ମଧ୍ୟ କରିପାରିବେ, ବଟ୍ ଚିନିଟି ଦେଲେ ତା'ର ଟେଷ୍ଟଟି ଅଲଗା ଆସିଥାଏ। ଆପଣ ସେଥିରେ ଗୋଟେ କ୍ୟାପ୍ସିକମ୍ ବି ଦିଅନ୍ତୁ ଆଉ କ୍ୟାପ୍ସିକମ୍ ଦେଲେ ଯାଏ ବହୁତ ଭଲ ଟେଷ୍ଟ ଆସିଥାଏ। ଆପଣ ପ୍ରସ୍ତୁତ କରନ୍ତୁ। ମୋ ପାଖରେ ବଟ୍ କ୍ୟାପ୍ସିକମ୍ ନଥିଲା, ସେଥିପାଇଁ ମୁଁ ଏଇ ଟାଇପ୍ରେ ଦେଖନ୍ତୁ ଅଳ୍ପ ପାଣି ଦେଇ ତାକୁ ଭଲ ଭାବରେ ଫାଇନ୍ ପେଷ୍ଟ ବନେଇ ଦେଇଛି। ଏବେ ଆସନ୍ତୁ କଢ଼େଇ ବସେଇବା। କଢ଼େଇରେ ମିଡ଼ିୟମ୍ ଲୋ ଫ୍ଲେମ୍ରେ ମୁଁ ଏଠି 2 ଟେବଲ୍ ସ୍ପୁନ୍ ଏଠି ତେଲ ଦେଲି ଆଉ କିଛି ଜିରା। ତେଲଟା ଟିକେ ଗରମ ହେଲା ପରେ ଜିରା ଆଉ କିଛି ପାନମଧୁରୀ ସେଥିରେ ପକାଇଲି। ଏବେ ଆସନ୍ତୁ ଆମେ ସେଥିରେ ପକାଇବା ମସଲା ଗୁଡ଼ିକ। କିଛି ହଳଦୀ ଗୁଣ୍ଡ, ଏଠି କାଶ୍ମୀରୀ ଲଙ୍କା ଗୁଣ୍ଡ ଆଉ କିଛି ଧନିଆ ଗୁଣ୍ଡ, ଦେଖନ୍ତୁ, ଆଉ କିଛି ଜିରା ଗୁଣ୍ଡ, ଗୋଲମରିଚ ଗୁଣ୍ଡ ଆଉ ଗରମ ମସଲା ଗୁଣ୍ଡ। ତାକୁ ଆମେ ସେ ତେଲରେ ପକାଇଦେବା। ଦେଖନ୍ତୁ ଏହିପରି। ଆଉ ଏଠି ମୁଁ 2ରୁ 3ଟି 4ଟି ସିଝା ଆଳୁ ନେଇଥିଲି, ତାକୁ ମୁଁ ସେଥିରେ ଦେଇଦେଲି। ସିଝା ଆଳୁ, ଟିକେ ହଳଦୀ ଗୁଣ୍ଡ, ଟେଷ୍ଟ ଅନୁଯାୟୀ ଲୁଣ ଦେଇ ତାକୁ ଆମେ ଭଲ ଭାବରେ ମିକ୍ସ କରିଦେଲେ। ଦେଖନ୍ତୁ ଏହିପରି। ଆଉ ଏଠି ମୁଁ 4 ଟେବଲ୍ ସ୍ପୁନ୍ ଟମାଟୋ କେଚପ୍ ନେଇଥିଲି, ତାକୁ ଦେଇ ମୁଁ ତାକୁ ଭଲ ଭାବରେ ମିକ୍ସ କରିଦେଲି। ଆପଣ ଏଠି ଚାହିଁଲେ ଗ୍ରୀନ୍ ଚିଲି ସସ୍ ମଧ୍ୟ ପକାଇ ପାରିବେ। ଦେଖନ୍ତୁ, ଏହିପରି ତାକୁ ଭଲ ଭାବରେ ମିକ୍ସ କରିଦେବେ।
ଶେଷରେ କିଛି ଧନିଆ ପତ୍ର ଦେଇ ତାକୁ ଆମେ ଭଲ ଭାବରେ ମିକ୍ସ କରିଦେବା। ଏବେ ମୁଁ ଫ୍ଲେମ୍ଟିକୁ ଅଫ୍ କରିଦେଇଛି। ଏବେ ଗୋଟେ ବାଉଲକୁ ଆମେ ବାହାର କରିନେବା। ଦେଖନ୍ତୁ, ଭଲ ଭାବରେ ଏମିତି ମିକ୍ସ କରିସାରିଲା ପରେ ତାପରେ ମୁଁ ଏବେ ବାଉଲକୁ ତାକୁ କାଢ଼ି ନେବି। ଦେଖନ୍ତୁ, ଏବେ ମୁଁ ବାଉଲକୁ ବାହାର କରିନେଲି। ଏବେ ଆମେ ଆସନ୍ତୁ, ଦେଖନ୍ତୁ, ମୁଁ ଏଠି ବ୍ରେଡ଼୍ ନେଇଛି। ଏଠି ଆପଣ ଚାହିଁଲେ, ମୁଁ ଏଠି 6ଟି ସ୍ଲାଇସ୍ ବାଲା ବ୍ରେଡ଼୍ ନେଇଛି। ଦେଖନ୍ତୁ, ବ୍ରେଡ଼୍ରେ ଏହିପରି ଆପଣ ସେ ଗ୍ରୀନ୍ ଚଟଣିଟିକୁ ପ୍ରଥମେ ଭଲ ଭାବରେ ଏମିତି ଲଗାନ୍ତୁ। ଭଲ ଭାବରେ ଲଗେଇ ସାରିଲା ପରେ ଆପଣ ସେଥିରେ କ'ଣ କରିବେ ନା, ଯେ ଆଳୁର ଡୋଟି ବନେଇଥିଲେ ଆମେ, ସେଇ ଆଳୁ ମସଲାଟିକୁ ଆପଣ ସେଥିରେ ଭଲ ଭାବରେ ଲଗେଇଦେବା। ଆପଣ ଆଳୁଟିକୁ ଗ୍ରୀନ୍ ଚଟଣି ପରେ ଆଳୁ କଷାଟିକୁ ବି ତାକୁ ଭଲ ଭାବରେ ଲଗେଇ ସାରିଲା ପରେ ଆମେ ତାପରେ ଯେଉଁ ଆଉ ଗୋଟେ ବ୍ରେଡ଼୍ ତା ଉପରେ ଦେବା। ଆପଣ କ'ଣ କରିବେ, ସେ ବ୍ରେଡ଼୍ରେ ବି ଆପଣ ଗ୍ରୀନ୍ ଚଟଣିଟିକୁ ଭଲ ଭାବରେ ଲଗେଇକି ତା ଉପରେ ଦେଇପାରିବେ। ବଟ୍ ମୁଁ ଏଠି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ମୁଁ ଆଳୁ କଷାଟି ଭଲ ଭାବରେ ଲଗେଇଦେଲା ପରେ ମୁଁ ଏପାଖ ବ୍ରେଡ଼୍ରେ ଦେଇନାହିଁ। ଆପଣ ଚାହିଁଲେ ଦେଇପାରିବେ, ନହେଲେ ବି ନ ଦେଇକି ଆପଣ ଏମିତି ବି କରିପାରିବେ। ଦେଖନ୍ତୁ, ଏହିପରି। ଦେଖନ୍ତୁ, ମୁଁ ଆପଣଙ୍କୁ ଆଉ ଗୋଟେ ବି ପ୍ରସ୍ତୁତ କରିକି ଦେଖେଇବି। ଏହିପରି ଆପଣ ଗ୍ରୀନ୍ ଚଟଣିଟିକୁ ଲଗେଇକି ପ୍ରସ୍ତୁତ କରନ୍ତୁ। ଆପଣଙ୍କୁ ଯଦି ମୋ ରେସିପିଟି ଭଲ ଲାଗେ, ପ୍ଲିଜ୍ ଲାଇକ୍, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଆପଣଙ୍କ ସାଙ୍ଗ କିମ୍ବା ଆପଣଙ୍କ ଫ୍ୟାମିଲି ସହିତ ମୋ ରେସିପିଟିକୁ ସେୟାର ମଧ୍ୟ କରନ୍ତୁ। ଦେଖନ୍ତୁ, ଏହିପରି ମୁଁ ମଝିରେ ଦୁଇ ଖଣ୍ଡ କରିଦେଲି, କାହିଁକିନା ଦୁଇ ଖଣ୍ଡ କଲେ କଢ଼େଇରେ ଏହା ପକାଇଲେ ଭଲ ଭାବରେ ହେଇଥାଏ। ଯଦି ଆମେ ବଡ଼ ସ୍କୋୟାର ସାଇଜ୍ରେ ପକାଇ ଦେଉ, ତାହେଲେ କଢ଼େଇରେ ଆଉ ଧରି ନଥାଏ। ସେଥିପାଇଁ ମୁଁ କଟି ଦେଇଛି। ଦେଖନ୍ତୁ, ଏବେ ଆମେ ସେଇ ବେଟରରେ କିଛି ବେକିଂ ପାଉଡ଼ର ମୁଁ ଏଠି ଦେଇଛି। ଆପଣ ଚାହିଁଲେ ଏଠି ବେକିଂ ସୋଡ଼ା ମଧ୍ୟ ଦେଇପାରିବେ, ବଟ୍ ମୁଁ ଏଠି ବେକିଂ ପାଉଡ଼ର ଦେଇକି ତାକୁ ଭଲ ଭାବରେ ଏହିପରି ଗୋଟେ ମିନିଟ୍ ତାକୁ ମିକ୍ସ କରିଛି। ଦେଖନ୍ତୁ, ଏହିପରି ବ୍ରେଡ଼ଟିକୁ ନେଇ ତାକୁ ମୁଁ ଏପଟ ସାଇଡ଼୍ ଏଇଭଳି ବେସନରେ ତାକୁ ଡିପ୍ କରି ଏବେ ମୁଁ କଢ଼େଇଟିକୁ ମୁଁ ମିଡ଼ିୟମ୍ ଲୋ ଫ୍ଲେମ୍ରେ, ବେଶୀ ହାଇ କରିବେନି, ମିଡ଼ିୟମ୍ ଫ୍ଲେମ୍ରେ ହିଁ ତେଲଟିକୁ ମୁଁ କଢ଼େଇରେ ବସେଇଛି। ଏବେ ଆସନ୍ତୁ ଆମେ ବ୍ରେଡ଼ଟିକୁ ଛାଣିବା। ଦେଖନ୍ତୁ, ଏହିପରି ନେବେ। ଦେଖନ୍ତୁ, ମୁଁ ମିଡ଼ିୟମ୍ ଲୋ ଫ୍ଲେମ୍ ରଖିଛି ଆଉ ତାକୁ ଏବେ ମୁଁ ଛାଣିବା ପାଇଁ ଛାଡ଼ିଲି। ଦେଖନ୍ତୁ, ବ୍ରେଡ଼ଟି ଏହିପରି ଆପଣ ଛାଣିବେ। ଛାଣିବା ସମୟରେ ଆମର ଦୁଇ ପଟ ଭଲ ଭାବରେ ହେବା ଦରକାର। ସେଥିପାଇଁ ମୁଁ କ'ଣ କରୁଛି କି ତା ଉପରକୁ ହାଲକା ହାଲକା ତେଲ ମୁଁ ଚଟୁରେ ତା ଉପରକୁ ଦେଉଛି। ଦେଖନ୍ତୁ, ଏହିପରି ଆପଣ ଚଟୁରେ ହାଲକା ହାଲକା ତେଲ ତା ଉପରକୁ ମଧ୍ୟ ଦିଅନ୍ତୁ। ଆଉ ଗୋଟେ ସାଇଡ଼୍ ହାଲକା ହେଲା ପରେ ଆମେ ତାକୁ ଆଉ ଗୋଟେ ସାଇଡ଼୍ ତାକୁ ଆମେ ଓଲଟେଇ ଦେବା। ଏହିପରି ଗୋଲ୍ଡେନ୍ ବ୍ରାଉନ୍, ଗୋଲ୍ଡେନ୍ ବ୍ରାଉନ୍ ନୁହଁ, ହାଲକା ଜଷ୍ଟ ଲାଇଟ୍ କଲର୍ ହେବ, ଗୋଲ୍ଡେନ୍ କଲର୍ ହେଲେ ଆମେ ତାକୁ ବାହାର କରି ଆଣିବା। ଦେଖନ୍ତୁ, ଏବେ ମୁଁ କିଛି ଟିସୁ ପେପରକୁ ଭଲ ଭାବରେ ସାଇଜ୍ କରିକି ରଖିଥିଲି। ଏବେ ସେଇ ଟିସୁ ପେପର, କାହିଁକିନା ଆମେ ଏଇଟା ବାହାର କଲେ ତେଲଟି ଏବଜର୍ବ ହେଇଥାଏ, କରିନେଇଥାଏ, ସେଥିପାଇଁ। ଦେଖନ୍ତୁ, ଏବେ ମୁଁ ତାକୁ ବାହାର କରି ଆଣି ବ୍ରେଡ଼୍ ଚପ୍ଟିକୁ ବାହାର କରି ଆଣିଛି। ଦେଖନ୍ତୁ, ଆପଣ ବି ଘରେ ଏହାକୁ ପ୍ରସ୍ତୁତ କରନ୍ତୁ ବ୍ରେଡ଼୍ ଚପ୍। ଆଉ ଆପଣଙ୍କର ବ୍ରେଡ଼୍ ଚପ୍ କେମିତି ହେଇଥିଲା ଆଉ କେମିତିକା ଟେଷ୍ଟ ଥିଲା, ମୋତେ ପ୍ଲିଜ୍ ଆପଣ କମେଣ୍ଟ ସେକ୍ସନରେ ନିଶ୍ଚିତ ବତାନ୍ତୁ। ଆଉ ଏହାକୁ ଆପଣଙ୍କ ଫ୍ରେଣ୍ଡମାନଙ୍କ ଆଉ ଫ୍ୟାମିଲି ସହିତ ସେୟାର ମଧ୍ୟ କରନ୍ତୁ। ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ ବଟନ୍ ଆପଣ ଦବେଇଲେ ଆପଣ ମୋ ନୂଆ ଭିଡ଼ିଓ ଯେଉଁ ଛାଡ଼ିବି, ଆପଣ ପ୍ରଥମେ ନୋଟିଫିକେସନ୍ ପାଇପାରିବେ।